Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ଜାରି କଲା ଗାଇଡଲାଇନ୍। ଏହି ସମୟ ଭିତରେ ଫୁଟାଇ ପାରିବେ ବାଣ। ତେବେ ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସାହ। ମଝିରେ ଆଉ ମାତ୍ର 3 ଦିନ ବାକି ରହିଛି। ଦୀପାବଳିରେ ବାଣ ଫୁଟାଇବାକୁ ଚାହିଁ ବସିଛନ୍ତି ଲୋକେ। ହେଲେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ କଟକଣା ବାଣକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ତେବେ ଦୋକାନୀ କେଉଁ ବାଣ ବିକିବେ ଆଉ କେଉଁ ଲୋକେ ବାଣ କିଣିବେ, ସେକଥା ସ୍ପଷ୍ଟ ହୋଇନାହିଁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପୂର୍ବରୁ ଦୋକାନୀ ବାଣ କିଛି ପ୍ରସ୍ତୁତ ହୋଇ ବସିଛନ୍ତି। ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳୁନାହିଁ। ଫଳରେ ସେମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହାରି ଭିତରେ ଆସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ତେବେ ଏଥିରେ କୁହାଯାଇଛି ଯେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ସମ୍ପୂର୍ଣ୍ଣ ମନା କରାଯାଇଛି। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଫୁଟାଇବାକୁ ବାରଣ କରାଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି କିମ୍ବା ବ୍ୟବହାର କରିବାକୁ ମନା କରାଯାଇଛି। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ଆପତ୍ତିଜନକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇ ପାରିବେ ନାହିଁ। ତେବେ ନିୟମ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାକୁ ଚିଠି ଲେଖିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳିରେ 63,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ସୁନା ମୂଲ୍ୟ। ରିପୋର୍ଟରେ ପ୍ରକାଶ ପାଇଲା ଏହିସବୁ କାରଣ। ଦୀପାବଳି ଲାଗି ସମସ୍ତଙ୍କର ମନ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସୁନା ଓ ରୂପା ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ବୃଦ୍ଧି ଘଟିଛି। କେନ୍ଦ୍ରୀୟ ବ୍ୟାଙ୍କର ନୀତି, ରାଜନୈତିକ ଓ ଭୌଗୋଳିକ ସ୍ଥିରତା ଓ ନିବେଶକମାନଙ୍କର ମନୋଭାବରେ ପରିବର୍ତ୍ତନ କାରଣରୁ ଏପରି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ପାର୍ବଣ ଋତୁରେ ସୁନାର ଚାହିଦା ବୃଦ୍ଧି ପାଉଥିବାରୁ ପ୍ରଚଳିତ ଧାରା ଏହା ସୂଚିତ କରୁଛି କି ନିବେଶକମାନେ ସୁଯୋଗର ସଦୁପଯୋଗ କରିବା ମୁଡ୍ରେ ନାହାନ୍ତି। ତେବେ ସୁନା ମୂଲ୍ୟର ବୃଦ୍ଧି ଅନେକ କାରଣରୁ ମଧ୍ୟ ମୁଖ୍ୟ କାରଣ ହେଉଛି ବିଶ୍ୱ ସ୍ତରରେ କେନ୍ଦ୍ରୀୟ ବ୍ୟାଙ୍କ ଏହାର ସୁନା ଭଣ୍ଡାର ବୃଦ୍ଧି କରି ସୁନା ମୂଲ୍ୟକୁ ସମର୍ଥନ କରୁଛି। ତେବେ ଆର୍ଥିକ ସଙ୍କଟ ସମୟରେ ସୁନାରେ ନିବେଶ କରିବାକୁ ନିବେଶକମାନେ ପସନ୍ଦ କରୁଛନ୍ତି। ବିଶ୍ୱରେ ରାଜନୈତିକ କିମ୍ବା ଭୌଗୋଳିକ ସଙ୍କଟ ସମୟରେ ସୁନା ପ୍ରତି ନିବେଶକମାନଙ୍କର ଦାବି ବଢ଼ିଛି। ତେବେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ମଧ୍ୟ ସୁନା ଦର ବୃଦ୍ଧି ଲାଗି କେତେକାଂଶରେ ଦାୟୀ ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗ, ପୂର୍ଣ୍ଣାଙ୍ଗ ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ। ଜଗମୋହନ ଓ ନାଟ ମଣ୍ଡପର ମରାମତି ବିଳମ୍ବକୁ ନେଇ ପୂର୍ବ ଶୁଣାଣିରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। କାହିଁକି ଏହାର ମରାମତି ବିଳମ୍ବିତ କରାଯାଉଛି ବୋଲି ହାଇକୋର୍ଟ ପ୍ରଶ୍ନ କରିବା ସହିତ ଏଏସ୍ଆଇ ଉପରେ ବିରକ୍ତ ପ୍ରକାଶ କରିଥିଲେ। କାହିଁକି ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ, ସେ ନେଇ ମଧ୍ୟ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗ ମାମଲାର ଶୁଣାଣି କରି ପୂର୍ଣ୍ଣାଙ୍ଗ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଜଗମୋହନ, ନାଟ ମଣ୍ଡପ, ରତ୍ନଭଣ୍ଡାର ମରାମତି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଜରିଆରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଡିସେମ୍ବର 1 ତାରିଖରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ। ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ ସଂଘ। ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲିକ ସଂଘ କର୍ମକର୍ତ୍ତା ଏ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କ୍ୟାଟ୍ରିନାଙ୍କ ପରେ ସାରା ତେନ୍ଦୁଲକରଙ୍କ ନକଲି ଫଟୋ ହେଲା ଭାଇରାଲ, ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ଅନେକ ବଲିଉଡ ଅଭିନେତ୍ରୀଙ୍କର ଫଟୋ ଏବଂ ଭିଡ଼ିଓ ଏବେ ଡିପ୍ ଫେକ୍ ଟେକ୍ନୋଲୋଜିର ଶିକାର ହେଉଛନ୍ତି। ନିକଟରେ ରଶ୍ମିକା ମାନ୍ଦନାଙ୍କର ଏକ ନକଲି ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ଟାଇଗର 3 ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ ଏହି ଜାଲରେ ଫସି ଯାଇଥିଲେ। ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଯାଇଛି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଫଟୋ ଏବେ ଏଡିଟ୍ କରାଯାଉଛି। ସାରାଙ୍କର ଏକ ନକଲି ଫଟୋସପ୍ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋରେ ସାରା ତେନ୍ଦୁଲକର ତାଙ୍କର ଗୁଜବ ପ୍ରେମିକା ତଥା ଭାରତୀୟ କ୍ରିକେଟର ଶୁଭମନ ଗିଲଙ୍କ ବେକରେ ହାତ ପକାଇ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ତେବେ ଧୋନି ପୋପା ନାମକ ଜଣେ ଉପଭୋକ୍ତା ଏହି ଫଟୋ ସେୟାର କରିଛନ୍ତି। ଏହା ସହିତ ଏହାର କ୍ୟାପସନରେ ଲେଖାଅଛି, ସାରା ନିଶ୍ଚିତ କରିଛନ୍ତି ଯେ ଶୁଭମନ ଗିଲଙ୍କୁ ଡେଟ୍ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ସେଲ୍, ପିଲାମାନଙ୍କୁ ସବୁ ସମସ୍ୟାର ହେବ ସମାଧାନ।
ଶୈକ୍ଷିକ ଉନ୍ନତି ପାଇଁ ପରୀକ୍ଷା କେବଳ ଏକ ପ୍ରକ୍ରିୟା। ଏଥିପାଇଁ ଛାତ୍ରଛାତ୍ରୀମାନେ ମାନସିକ ଭାବରେ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ଓସେପାରେ ଆୟୋଜିତ ଏକ କର୍ମଶାଳାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଯୋଗଦେଇ ଏହା କହିଛନ୍ତି। ତେବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ରହିଥିବା ପିଲାମାନେ କିଭଳି ଚାପମୁକ୍ତ ରହି ପରୀକ୍ଷା ପ୍ରସ୍ତୁତ କରିବେ, ସେହି ସମ୍ପର୍କରେ କର୍ମଶାଳାରେ ଆଲୋଚନା କରାଯାଇଛି। କର୍ମଶାଳାରେ ଅଧ୍ୟକ୍ଷତା କରି ବିଭାଗୀୟ ଶାସନ ସଚିବ ସମସ୍ତ ଅଧିକାରୀମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସଚିବ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ଚାପକୁ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଓସେପାରେ ବିଦ୍ୟା ସମୀକ୍ଷା କେନ୍ଦ୍ରରେ ଆଗାମୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ତରଫରୁ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦିଆଯିବ ବୋଲି କହିଛନ୍ତି। ଛାତ୍ରଛାତ୍ରୀମାନଙ୍କର ମନରୁ ପରୀକ୍ଷା ପ୍ରତି ରହିଥିବା ଚିନ୍ତା ଦୂର କରିବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକମାନେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଚାପ ଦେବା ଉଚିତ ନୁହେଁ। ସେମାନଙ୍କର ସମସ୍ୟାକୁ ବୁଝି ସେମାନଙ୍କର ମନରେ ରହିଥିବା ଚିନ୍ତାକୁ ଦୂର କରିବା ପାଇଁ ପ୍ରୟାସ କରିବା ଦରକାର। ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣ ଋତୁରେ ସାଇବର ଅପରାଧୀଙ୍କର ଫିସିଂ ଆଟାକ୍। ଏହିସବୁ ୱେବସାଇଟ୍ରୁ ଅଫର୍ ଆସିଲେ ତୁରନ୍ତ କରନ୍ତୁ ନାହିଁ କ୍ଲିକ୍। ଦୀପାବଳି ଅବସରରେ ଲୋଭନୀୟ ଅଫର୍ ଦେଇ ଲୋକମାନଙ୍କୁ ଲୁଟିବାର ଯୋଜନା କରୁଛନ୍ତି ସାଇବର ଅପରାଧୀ। ଜାଲ୍ ୱେବସାଇଟ୍ ଜରିଆରେ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଠାରୁ ଅଳଙ୍କାର ପର୍ଯ୍ୟନ୍ତ 50ରୁ 60% ପର୍ଯ୍ୟନ୍ତ ରିହାତି ଦେବାର ମାୟାଜାଲ ବିଛାଉଛନ୍ତି ସାଇବର ଅପରାଧୀ। ଏବେଠାରୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଠକଙ୍କର ବିଜ୍ଞାପନ ଭାଇରାଲ ହେଉଛି। ଏଥିରେ କାରବାର କରିବା ଫସିବା ପୂର୍ବରୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପାର୍ବଣରେ ଅଫର ନାଁରେ ଗ୍ରାହକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଅପରାଧୀ ଟଙ୍କା ଠକିନେବା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଓ ଜିଲ୍ଲା ସାଇବର ଥାନାରେ ଏକାଧିକ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଓସେପା ପକ୍ଷରୁ ଜାରି ହେଲା କ୍ୟାଲେଣ୍ଡର। ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସମସ୍ତ ଆବେଦନକୁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯାଞ୍ଚ କରିବେ। ତେବେ ରୋଗରେ ଆକ୍ରାନ୍ତ ପାଇଁ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେଡିକାଲ ଯାଞ୍ଚ ପାଇଁ 11 ତାରିଖରେ ମେଡିକାଲ ବୋର୍ଡ ପାଖକୁ ପଠାଯିବ। ଏହାର ରିପୋର୍ଟ ଜାନୁଆରୀ 10 ତାରିଖରେ ମିଳିବ। ଏହି ମେଡିକାଲ ରିପୋର୍ଟକୁ ଜାନୁଆରୀ 11 ଓ 12 ତାରିଖରେ ୱେବସାଇଟ୍ ଆବେଦନକାରୀ ଅପଲୋଡ଼ କରିବେ। 15 ଓ 16 ତାରିଖରେ ଡିଏଲ୍ଟିସି ଓ ସିଏଲ୍ଟିସି ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଆଜି ରାତିଠାରୁ ବିକ୍ରି ହେବ ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ ପାଇଁ ଟିକେଟ୍। ବିଶ୍ୱକପ୍ ଫାଇନାଲ ପାଇଁ ଆଜି ମିଳିବ ଟିକେଟ୍। ବିଶ୍ୱକପ୍ ସେମି ଓ ଫାଇନାଲ ଟିକେଟ୍ ପାଇଁ ଆଜି ଶେଷ ସୁଯୋଗ ରହିଛି। ଆଜି ବଳକା ରହିଥିବା ଟିକେଟ୍କୁ ଅନଲାଇନରେ ବିକ୍ରି କରିବ ବିସିସିଆଇ। ବିସିସିଆଇର ଅଫିସିଆଲ ୱେବସାଇଟ୍ରେ ଆଜି ରାତି 8ଟାରୁ ମିଳିବ ଟିକେଟ୍। ୱେବସାଇଟ୍ tickets.cricketworldcup.comରେ ମିଳିବ ସେମି ଓ ଫାଇନାଲର ଟିକେଟ୍। 15 ତାରିଖରେ ମୁମ୍ବାଇରେ ପ୍ରଥମ ସେମିଫାଇନାଲ ହେବା ବେଳେ 16 ତାରିଖରେ କୋଲକାତାରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ସେହିପରି 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ପାଇଁ ଟିକେଟ୍ ମିଳିବ। ନକଆଉଟ୍ ମୁକାବିଲା ଟିକେଟ୍ ପାଇଁ ଆଜି ଶେଷ ସୁଯୋଗ ରହିଛି। 15ରେ ପ୍ରଥମ ସେମି ଖେଳାଯିବାକୁ ରହିଥିବା ବେଳେ 17ରେ ଦ୍ୱିତୀୟ ସେମି ଖେଳାଯିବ। ପ୍ରଥମ ସେମି ୱାଙ୍ଖେଡ଼େରେ ଖେଳ ହେବାକୁ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯିବ। ତେବେ ଯଦି ପାକିସ୍ତାନ ସେମିରେ ପହଞ୍ଚେ, ଇଡେନ୍ ଗାର୍ଡେନରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବରଟି ହେଉଛି, ଜିଓ ଏୟାରଟେଲ୍ ଠାରୁ ଶସ୍ତାରେ ମିଳିବ ଇଣ୍ଟରନେଟ୍, ଘୋଷଣା କଲେ ଏଲନ୍ ମସ୍କ। ଏୟାରଟେଲ୍ ଓ ଜିଓ ଭାରତରେ ଟେଲିକମ୍ କ୍ଷେତ୍ରକୁ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜଣେ ବ୍ୟବସାୟୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଙ୍କର ଏହି ପ୍ରତିଯୋଗିତାକୁ ପରବର୍ତ୍ତୀ ସ୍ତରକୁ ନେଇଯିବାର ସାମର୍ଥ୍ୟ ରହିଛି। ବାସ୍ତବରେ ଉଭୟ ଜିଓ ଏବଂ ଏୟାରଟେଲ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏଲନ୍ ମସ୍କ ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କର ଷ୍ଟାରଲିଙ୍କ କମ୍ପାନୀ ସାହାଯ୍ୟରେ ମୁକେଶ ଆମ୍ବାନୀ ଏବଂ ମିତ୍ତଲଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଜିଓ ଏବଂ ଏୟାରଟେଲ୍ ଠାରୁ ଶସ୍ତାରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କର କମ୍ପାନୀ ଷ୍ଟାରଲିଙ୍କ ଭାରତରେ ବ୍ୟବସାୟ ଲାଇସେନ୍ସ ପାଇବାକୁ ଯାଉଛି। ଲାଇସେନ୍ସ ପାଇବା ପରେ ଷ୍ଟାରଲିଙ୍କ ଭାରତରେ ଉପଗ୍ରହ ଏବଂ ଡାଟା ଯୋଗାଯୋଗ ସେବା ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା ଷ୍ଟାରଲିଙ୍କ ବିଶ୍ୱର 60ଟି ଦେଶରେ ଏହାର ସେବା ଯୋଗାଉଛି। ଭାରତ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଏବଂ ଏୟାରଟେଲର ଉପଗ୍ରହ ଏବଂ ଡାଟା ଯୋଗାଯୋଗ ପାଇଁ ଲାଇସେନ୍ସ ରହିଛି, ଯେଉଁଥିରେ ଜିଓର ସାଟକମ୍ ସହିତ ଏୟାରଟେଲର ୱାନୱେବ୍ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ବର୍ତ୍ତମାନ ଏହି ଦୁଇଟି ବ୍ୟତୀତ ଏଲନ୍ ମସ୍କର ଷ୍ଟାରଲିଙ୍କ ମଧ୍ୟ ଏହି ଲାଇସେନ୍ସ ପାଇବାକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, କହିଲେ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରେ ଆଜିଠାରୁ ଜନତା ମଇଦାନରେ 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ମୋ ସରକାର ମିଲେଟ୍ ଚାଷ ଲାଗି କୃଷକମାନଙ୍କୁ 2500 କୋଟି ଟଙ୍କା ବିନିଯୋଗ କରୁଛି। ଏହି ଆନ୍ତର୍ଜାତୀୟ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।